ବିବାହ ବନ୍ଧନରେ ବାନ୍ଧି ହେବେ ଓୟୋ ରୁମ୍ର ମାଲିକ ରିତେଶ ଅଗ୍ରୱାଲ। ବୋଧହୁଏ ଏମିତି କମ୍ ଲୋକଙ୍କୁ ସୁଯୋଗ ମିଳେ, ବହୁତ କମ୍ ଲୋକ ନିଜ ବିବାହରେ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିପାରନ୍ତି। ନିଜ ବାହାଘର ପାଇଁ ପ୍ରଧାନମନ୍ତ୍ରୀଙ୍କୁ କାର୍ଡ଼ ଦେଇ ନିମନ୍ତ୍ରଣ କରିଛନ୍ତି ଓଡ଼ିଆ ପୁଅ ରିତେଶ ଅଗ୍ରୱାଲ। ଆସନ୍ତା କିଛି ଦିନ ଭିତରେ ସେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଓୟୋ ରୁମ୍ର ଫାଉଣ୍ଡର ରିତେଶ ଅଗ୍ରୱାଲ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ଫଟୋରେ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ନିଜର ଅନେକ ଫଟୋ ଉଠାଇଛନ୍ତି, ଆଉ ତାଙ୍କ ଭାବି ପତ୍ନୀ ଓ ମା ମଧ୍ୟ ସେଥିରେ ନଜର ଆସୁଛନ୍ତି। ନିଜର ବିବାହ ନିମନ୍ତ୍ରଣ କାର୍ଡ଼ ଦେବାକୁ ଭୁଲି ନାହାନ୍ତି ଓଡ଼ିଆ ପୁଅ ରିତେଶ ଅଗ୍ରୱାଲ। 29 ବର୍ଷୀୟ ରିତେଶ ଅଗ୍ରୱାଲଙ୍କ ସଫଳତା ବିଷୟରେ ଯିଏ ଜାଣିଛି, ତାଙ୍କ ସଂଘର୍ଷ କାହାଣୀ ବିଷୟରେ ମଧ୍ୟ ଅଳ୍ପ ବହୁତ ଜାଣିଥିବେ। ଓଡ଼ିଶାର ଗୋଟିଏ ମଫସଲ ଅଞ୍ଚଳରୁ ଯାଇ ଆଜି ଦେଶର ଜଣେ ଯୁବ ଉଦ୍ୟୋଗୀ ହୋଇପାରିଛନ୍ତି। ଦେଶର ଗୋଟିଏ ଲମ୍ବା ହୋଟେଲ ଚେନ୍ର ନାଁ କମାଇ ପାରିଛନ୍ତି ଓୟୋ। ଏହା ପଛରେ ରହିଛି ରିତେଶ ଅଗ୍ରୱାଲଙ୍କ ଷ୍ଟ୍ରଗଲ୍ ଦିନର କାହାଣୀ ଓ ପରିଶ୍ରମ। ରିତେଶଙ୍କ ଜନ୍ମ ନଭେମ୍ବର 16, 1993 ମସିହାରେ ରାୟଗଡ଼ା ଜିଲ୍ଲା ବିଷମ କଟକରେ ହୋଇଥିଲା। ନିଜର ସ୍କୁଲ ପାଠପଢ଼ା ଶେଷ ହେବା ପରେ ରିତେଶ କଲେଜରେ ପଢ଼ିବା ପାଇଁ 2011 ମସିହାରେ ଦିଲ୍ଲୀ ଚାଲି ଯାଇଥିଲେ, ଆଉ ସେଠି ରହି ପଢ଼ିବା ଆରମ୍ଭ କରିଥିଲେ। 2013 ମସିହାରେ ଓୟୋ ରୁମ୍ ଲଞ୍ଚ କଲେ। ରିତେଶ ଯେତେବେଳେ ଓୟୋ ରୁମ୍ ଆରମ୍ଭ କଲେ, ସେତେବେଳେ ତାଙ୍କର ବୟସ ଥିଲା 19 ବର୍ଷ। କମ୍ ବୟସରୁ ସଂଘର୍ଷ କରିବା ସହିତ ସେ ସଫଳତାରେ ଗୋଟିଏ ପାହାଚରୁ ଆଉ ଗୋଟିଏ ପାହାଚକୁ ଚଢ଼ି ଚାଲିଥିଲେ। ସମୟ ବଢ଼ିବା ସହିତ ଓୟୋ ରୁମ୍ ଲୋକଙ୍କ ପାଖରେ ସେତେ ପ୍ରିୟ ହୋଇପାରିଥିଲା, ଆଉ ରିତେଶଙ୍କ ସ୍ୱପ୍ନ ମଧ୍ୟ ସାକାର ହୋଇଥିଲା। ଆଜି ଓୟୋ ରୁମ୍ ଭାରତର ସବୁଠୁ ବଡ଼ ଷ୍ଟାର୍ଟଅପ୍ ଭିତରେ ସ୍ଥାନ ଅର୍ଜନ କରିଥିବା ବେଳେ ଆଜି କୋଟି କୋଟି ଟଙ୍କାର ମାଲିକ ହୋଇପାରିଛନ୍ତି ଓଡ଼ିଆ ପୁଅ ରିତେଶ ଅଗ୍ରୱାଲ। ଆସନ୍ତା ମାର୍ଚ୍ଚ ମାସରେ ହାତରୁ ଦୁଇ ହାତ ହେବାକୁ ଯାଉଛନ୍ତି ଓଡ଼ିଆ ପୁଅ ତଥା ଓୟୋ ରୁମ୍ର ଫାଉଣ୍ଡର ରିତେଶ ଅଗ୍ରୱାଲ। ସେଥିପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ଆଜିର ଦିନରେ ଓଡ଼ିଆ ପୁଅର ଏପରି ସଫଳତା ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଓ ଗୌରବର କଥା।